ଆମ ଜୀବନରେ ଆମେ ଯାହା କର୍ମ କରୁଛନ୍ତି, ତା ପରିଣାମ ଆଜି ନହେଲେ ବି କାଲି ଆମକୁ ଭୋଗିବାକୁ ପଡ଼ିବ। ଯଦି ଭଲ କାମ କରୁଛନ୍ତି, ଭଲ କାମର ପରିଣାମ ମିଳିବ। ଯଦି ଖରାପ କାମ କରୁଛନ୍ତି, ଖରାପ କାମର ପରିଣାମ ନିଶ୍ଚିତ ଦିନେ ମିଳିବ। ଆଜି ନହେଲେ ବି କାଲି କର୍ମଫଳ ବୁଲି ବୁଲିକି ଆସିବ। ଏଇ କଥାକୁ ନେଇ ଛୋଟିଆ କାହାଣୀଟି ଆପଣମାନଙ୍କୁ କହିବାକୁ ଚାହିଁବି। ଆଶା ରଖିବି ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଗୋଟେ ସହରରେ ଜଣେ ବ୍ୟବସାୟୀ ଥିଲେ। ତାଙ୍କ ବ୍ୟବସାୟକୁ ଚଳେଇବା ପାଇଁ ସିଏ 4-5 ଜଣ ଲୋକଙ୍କୁ ତାଙ୍କ ପାଖରେ ରଖିଥିଲେ। ଗୋଟେ ସହରରେ ଜଣେ ବ୍ୟବସାୟୀ ଥିଲେ। ଗୋଟେ ସହରରେ ଜଣେ ବ୍ୟବସାୟୀ ଥିଲେ। ତାଙ୍କ ବ୍ୟବସାୟକୁ ଚଳେଇବା ପାଇଁ 4-5 ଜଣ ଲୋକଙ୍କୁ ତାଙ୍କ ପାଖରେ ରଖିଥିଲେ। ସେଇ 4-5 ଜଣ ଲୋକଙ୍କ ଭିତରୁ ଜଣେ ଲୋକ ଅଳସୁଆ ଥିଲା। ଠିକ୍ ସମୟରେ କାମକୁ ଆସୁନଥିଲା, ଠିକ୍ କାମ କରୁନଥିଲା। ବ୍ୟବସାୟୀ ଜଣକ ଯେଉଁ କାମ ତାକୁ ଦଉଥିଲେ, ସେଥିରେ ଢିଲା ମାରୁଥିଲା। ଏଇସବୁ କଥା ତା ଭିତରେ ଥିଲା। ଏଇ କାରଣରୁ ବ୍ୟବସାୟୀ ଜଣକ ବିରକ୍ତି ହେଉଥିଲେ, ତାକୁ ବେଳେବେଳେ ଗାଳିଗୁଲଜ କରୁଥିଲେ। ଥରେ ସେ ଲୋକଟି ବିଳମ୍ବରେ ପହଞ୍ଚିବା କାରଣରୁ ବ୍ୟବସାୟୀ ଜଣକ ରାଗିଗଲେ। ତାକୁ ବିରକ୍ତି ହେଇ ଦିପଦ କଥା କହିଲେ, ତା ଉପରେ ଚିଡ଼ଚିଡ଼ି ହେଲେ ଏବଂ ଯୁକ୍ତିତର୍କ ବଢ଼ିଗଲା। ଏହି ସମୟରେ ବ୍ୟବସାୟୀ ଜଣକ ତାକୁ ଶକ୍ତ ଚାପୁଡ଼ାଟିଏ ପକେଇଲେ। କହିଲେ, ତୁ ମୋ ପାଖରେ କାମ କରୁଛୁ, ତୁ ଠିକ୍ କାମ କଲେ ମୁଁ ତୋତେ ଠିକ୍ ପଇସା ଦେବି, ତୁ କାମରେ ଢିଲା କରୁଛୁ। ଏମିତି ବିରକ୍ତି ହେଇ ଅନେକ କଥା କହିଲେ ଏବଂ ଶକ୍ତ ଚାପୁଡ଼ାଟିଏ ପକେଇଦେଲେ। ଶକ୍ତ ଚାପୁଡ଼ା ଖାଇଲା ପରେ ସେ ଲୋକ ଜଣ କରିବ କ'ଣ? ଭାବିଲା, ମୁଁ ଯାହା ପାଖରେ ବହୁତ ଦିନ ଧରି କାମ କଲିଣି, ଆଉ ଏବେ କାମ ଛାଡ଼ିକି କୁଆଡ଼େ ଯିବି? ସେ ବ୍ୟବସାୟୀ ଜଣକୁ ଏ ଲୋକ କିଛି ଆଉ କହିଲାନି, କିନ୍ତୁ ମୁଣ୍ଡରେ ରାଗଟି ରହିଲା। କ୍ରୋଧ ଜର୍ଜରିତ ହେଇ ଲୋକଟି ସନ୍ଧ୍ୟାବେଳେ ଘରକୁ ଗଲା। ଘରେ ଯାଇ ପହଞ୍ଚିଲା। ରାତିରେ ତା ସ୍ତ୍ରୀ ତାକୁ ଖାଇବାକୁ ଦେଲା। ଯୋଉ ଖାଦ୍ୟ ସ୍ତ୍ରୀ ଦେଇଥିଲା, ସେ ଖାଦ୍ୟରେ ଟିକେ ଲୁଣ କମ୍ ଥିଲା। ଲୁଣ କାହିଁକି କମ୍ ପଡ଼ିଲା? ଏମିତି ଖାଦ୍ୟ କିଏ ଖାଆନ୍ତି ନାହିଁ। ଏମିତି କଥା କହି ସ୍ତ୍ରୀ ଉପରେ ସେ ଲୋକ ଜଣକ ବିରକ୍ତି ହେଲା, ପାଟିତୁଣ୍ଡ କଲା ଏବଂ ରାଗରେ ଶକ୍ତ ଚାପୁଡ଼ାଟି ତା ସ୍ତ୍ରୀକୁ ପକେଇଦେଲା। ଏଠି ମାଲିକ ଚାପୁଡ଼ା ପକେଇଥିଲେ, ବ୍ୟବସାୟୀ ଜଣକ ଚାପୁଡ଼ା ପକେଇଥିଲେ, ସେଠି କିଛି କହିନଥିଲା। କିନ୍ତୁ ସ୍ତ୍ରୀ ଉପରେ ସେ ରାଗ ସୁଝେଇଲା, ସ୍ତ୍ରୀକୁ ଚାପୁଡ଼ାଟେ ପକେଇଦେଲା। ସ୍ତ୍ରୀ ବିଚରା କରିବ କ'ଣ? ସ୍ତ୍ରୀ ଭାବିଲା, ମରଣ ପର୍ଯ୍ୟନ୍ତ ଯାହାଙ୍କୁ ବରଣ କରିଛି, ଯାହାଙ୍କୁ ନିଜର କରିଛି, ଯିଏ ମରଣ ପର୍ଯ୍ୟନ୍ତ ମୋ ପାଖରେ ରହିବେ, ତାଙ୍କୁ ମୁଁ କ'ଣ କହିବି? ରାଗରେ ଦି ଚାପୁଡ଼ା ପକେଇଦେଲେ। ସିଏ ଆଉ କିଛି କହିଲାନି, କିନ୍ତୁ ମୁଣ୍ଡରେ ରାଗଟି ରହିଲା, ମୁଣ୍ଡରେ କ୍ରୋଧଟି ରହିଲା। ରାତିରେ ରାଗିକି ସ୍ତ୍ରୀ ଲୋକଟି ଶୋଇପଡ଼ିଲା। ସକାଳୁ ଉଠିଲା, ଛୋଟ ଛୁଆଟିଏ ଦୁଷ୍ଟାମି କରୁଥିଲା। ତାର ଛୋଟ ଛୁଆଟି ତା ପାଖରେ ଥିଲା। ତା ଛୁଆଟି ଦୁଷ୍ଟାମି କରୁଥିଲା। ରାତିର ରାଗକୁ ସୁଝେଇବା ପାଇଁ ତା ଛୋଟ ଛୁଆକୁ ଏ ସ୍ତ୍ରୀ ଲୋକ ଜଣକ ଶକ୍ତ ଚାପୁଡ଼ାଟିଏ ପକେଇଲା। ଆଉ ଛୋଟ ଛୁଆଟି କରିବ କ'ଣ? ଛୋଟ ଛୁଆର କେତେ ବଳ, ସେ କାହାକୁ ବା ମାରିବ? ସିଏ ମଧ୍ୟ ରାଗିଗଲା। ସେ ରାଗି ଯାଇକି ପାଖରେ ଥିଲା ଗୋଟେ ବାଡ଼ି, ସେ ବାଡ଼ିଟିକୁ ଉଠେଇଲା, ପଦାକୁ ଚାଲି ଆସିଲା। ଦେଖିଲା ଗୋଟେ କୁକୁର ପଦାରେ ଶୋଇଛି। ପଦାରେ ଯୋଉ କୁକୁର ଶୋଇଥିଲା, ସେଇ କୁକୁର ଉପରେ ଛୋଟ ଛୁଆଟି ଶକ୍ତ ପ୍ରହାରଟିଏ କଲା। ଯୋଉ ବାଡ଼ି ଧରିଥିଲା, ସେ ବାଡ଼ି ମାଧ୍ୟମରେ ଗୋଟେ ଶକ୍ତ ପ୍ରହାର କଲା। କୁକୁର ପ୍ରହାର ଖାଇଲା ପରେ ଭୁକି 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 ପଦାକୁ ପଳେଇଲା। ପଦାକୁ କୁକୁର ଯାଉଥିବା ସମୟରେ ଜଣେ ଲୋକ ବାଟରେ ଯାଉଥିଲେ। ଆଉ ବାଟରେ ଯାଉଥିବା ଲୋକକୁ କୁକୁରଟି କାମୁଡ଼ି ଦେଲା। ଯୋଉ ଲୋକ ଜଣକ ବାଟରେ ଯାଉଥିଲେ, ସିଏ ସେଇ ବ୍ୟବସାୟୀ ଥିଲେ ଯିଏ ଏ ଛୋଟ ଛୁଆଟିର ବାପାକୁ ଶକ୍ତ ଚାପୁଡ଼ାଟିଏ ପକେଇଥିଲେ। ବ୍ୟବସାୟୀ ଜଣକ ଚାପୁଡ଼ାଏ ପକେଇଥିବା କାରଣରୁ ସେ ଲୋକ ଜଣକ ତା ସ୍ତ୍ରୀକୁ ଚାପୁଡ଼ାଏ ପକେଇଲା, ସ୍ତ୍ରୀ ଲୋକଟି ତା ଛୁଆକୁ ଚାପୁଡ଼ାଏ ପକେଇଲା, ଛୁଆଟି କୁକୁରକୁ ବାହାରେ ଦେଲା, ଆଉ କୁକୁର ଆସି ସେ ମାଲିକ ଜଣକୁ, ସେ ବ୍ୟବସାୟୀ ଜଣକୁ କାମୁଡ଼ି ଦେଲା। କର୍ମଫଳ ବୁଲି ବୁଲି କେମିତି ଆସିଲା, ଆପଣ ଅନୁଭବ କରନ୍ତୁ। ଏ କାଳ୍ପନିକ କଥା ହେଇପାରେ, କିନ୍ତୁ ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ଯାହା କର୍ମ କରିବା, ତାର ଫଳ ଦିନେ ବୁଲି ବୁଲିକି ଆସିବ। ଇଏ ହେଉଛି ବାସ୍ତବତା। ତେଣୁ ଆସନ୍ତୁ, ଆମ ଜୀବନରେ ଯାହା କର୍ମ କରୁଛନ୍ତି, ଟିକେ ବିଚାର କରିବା, ସେ କର୍ମ କେତେ ଭଲ, କେତେ ଖରାପ। ଯଦି ଭଲ କାମ, ସେ କାମକୁ ଆମେ ସଜାଗର ସହିତ କରିବା, ସେ କାମକୁ ଆମେ ତ୍ୱରାନ୍ୱିତ କରିବା। ଯଦି ଖରାପ କାମ, ସେଥିରୁ ନିବୃତ୍ତ ରହିବା। ଯଦି କର୍ମଫଳ ଆମକୁ ଭୋଗିବାକୁ ପଡ଼ିବ, ଯଦି କର୍ମଫଳ ବୁଲି ବୁଲିକି ଆସିବ, ତାହେଲେ ଖରାପ କାମ କାହିଁକି କରିବା? ଆସନ୍ତୁ, କିଛି ଭଲ କାମ କରିଯିବା। ଭଲ କାମର ପରିଣାମ ଆମକୁ ଭଲ ମିଳିବ, ସେ କଥା ଭାବି ଆମେ ଆମ ଜୀବନକୁ ସୁନ୍ଦର କରିବା, ଆମ ଜୀବନକୁ ସାର୍ଥକ କରିବା। ଆମେ ଭଲ କାମ କରିବା କି ନ କରିବା, ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ।